ଗୋଟେ ସ୍ୱାମୀ ଚାହେଁ ଯେ ଝିଅ ସ୍ତ୍ରୀ ଲୋକଟା ଘରେ ରହିଲେ ଭଲରେ ରହୁ, ଖାଇ ପିଇକି ବିଶ୍ରାମ ନଉ, ପିଲାମାନଙ୍କ ଯତ୍ନ ନଉ, କିନ୍ତୁ ସେଠି ସ୍ତ୍ରୀ ହିଁ ତ୍ୟାଗଟା କରେ। ପିପିଏଲ୍ ନ୍ୟୁଜ୍ର ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି ଓମ୍ୟାନ୍ ଏମ୍ପାୱାରମେଣ୍ଟ ଉପରେ ଯେଉଁ ପ୍ରୋଗ୍ରାମଟି ଆଣିଛନ୍ତି, ଅତି ସୁନ୍ଦର କାର୍ଯ୍ୟକ୍ରମ। କାରଣ ଆଗକୁ ଏଇ ପ୍ରୋଗ୍ରାମ ଦ୍ୱାରା ବହୁତ ସାରା ମହିଳାମାନେ, ମୋତେ ବି ଆଜି ବହୁତ ଖୁସି ଲାଗୁଛି କି ଯେ ଆମକୁ ଗୋଟେ ଏଇଭଳିଆ ପ୍ରୋଗ୍ରାମରେ ଭାଗ ନେବାର ସୁଯୋଗ ମିଳିଛି। ବହୁତ ଭଲ ପ୍ରୋଗ୍ରାମ।
ତ ମ୍ୟାଡ଼ାମ୍, ଆମେ ଯାହା ଦେଖିଲୁ, ଆପଣ ନାରୀ ସଶକ୍ତିକରଣକୁ ଗୋଟେ ପୁରାଣର ଗୋଟେ ଉଦାହରଣ ଦେଇକି ବୁଝାଇଲେ। ଆପଣ ମାନେ ପୁରାଣ ଶାସ୍ତ୍ରକୁ ମାନେ ଭଲ ପାଆନ୍ତି?
ନିଶ୍ଚୟ, କାରଣ ଆମର ପରମ୍ପରା ପୁରାଣରେ ଯାହା କିଛି ଅଛି ମୁଁ କହିବି, ଆଉ ଆମେ କୋଉଠି ପାଇପାରିବାନି। ଆପଣ ଯେତେ ବୁକ୍ସ ପଢ଼ନ୍ତୁ, କାରଣ ପୁରାଣ ଉପରେ ବର୍ତ୍ତମାନ ଆଗକୁ ଆମର ବର୍ତ୍ତମାନ ନବରାତ୍ରି ଚାଲିଛି, ଆମର ଦଶହରା, ମା ଦୁର୍ଗା ଆସୁଛନ୍ତି। ବର୍ତ୍ତମାନ ସମୟ ବି ମୁଁ କହିବି ଆସିଯାଇଛି, ଆଉ ନାରୀମାନଙ୍କୁ ସେଇଭଳି ମାନେ ଅବସ୍ଥାରେ ରହିବାର ନାହିଁ କି ଦ୍ରୌପଦୀ ହେଇକି ମୁଁ ହାତ ଯୋଡ଼ିକି କୃଷ୍ଣଙ୍କୁ ଡାକିବି ମୋତେ ବସ୍ତ୍ର ଦିଅନ୍ତୁ ବୋଲି। ଠିକ ଅଛି, ଭଗବାନଙ୍କୁ ଆମେ ଡାକିବା, କିନ୍ତୁ ବର୍ତ୍ତମାନ ସମୟ ହେଇଗଲାଣି ମା ଦୁର୍ଗାର ରୂପ ଧରିକିନା ଆମେ ଶତ୍ରୁ ସଂହାର କରିବାର ସମୟ। ଗୋଟେ ନାରୀ ସବୁ କିଛି କରିପାରେ। ଆଉ ପୁରାଣ ଶାସ୍ତ୍ରରେ ଯାହା କିଛି ଅଛି ନା, ଦୁନିଆରେ ଆଉ କୋଉଠି ନାହିଁ। ଏଇ ପୁରାଣ ବିଷୟରେ ଗୋଟେ ଛୋଟ ଷ୍ଟୋରି ମୁଁ ସେୟାର କରୁଛି। ଥରେ ଜଣେ ବୁଢ଼ୀ ମାଉସୀ, ସେ ତାଙ୍କ ପୁଅକୁ ପାଠ ପଢ଼େଇଲେ। ପୁଅ ପାଠ ପଢ଼ିକିନା ବହୁତ ଆଗକୁ ଗଲା। ବହୁତ ଆଗକୁ ଗଲା ପରେ ଚାକିରି କଲା, ଫରେନ୍ ଚାଲିଗଲା। ଯେତେବେଳେ ଯାଇ ଫରେନ୍ରେ ରହିଛି, ସେଇ ଫରେନ୍ରେ ଥିଲାବେଳେ ମା ପାଖକୁ ଚିଠି ଦିଅନ୍ତି। ମା ସେଠୁ ତାଙ୍କୁ ଭଲ ବି ପାଆନ୍ତି, ବହୁତ ଭଲ ପାଆନ୍ତି, କାରଣ ପୁଅ ଦୂରକୁ ଯାଇଛି, ବୁଢ଼ୀ କନ୍ଦାକଟା କରେ। କିଛି ଦିନ ତାଙ୍କ ପାଖରେ ଯେତିକି ପଇସା ଥିଲା, ମାଉସୀ ସେ ପଇସାରେ ଚଳିଗଲେ। ତାପରେ ସେଠୁ କ'ଣ କଲେ ନା ଭିକ ମାଗିଲେ। ଯେତେବେଳେ ଭିକ ମାଗିଲେ ଗାଁରେ ବୁଲିକିନା, ଗାଁ ଲୋକ ସେଠୁ ତାଙ୍କୁ ସବୁ କହିଲେ, ଆଉ ମାଉସୀ ପାଠଶାଠ ପଢ଼େଇଲ, ସବୁ କଲ, ଆଉ ପୁଅ ତ ଯାଇ ଫରେନ୍ରେ ରହିଲା, ତ କିଛି ତ ଦଉନି। ନା ନାଇଁ ନାଇଁ, ମୋ ପୁଅକୁ ସେମିତି କୁହନି, ମୋ ପୁଅ ଚିଠି ଦଉଛି। ନା ହଁ, ଚିଠି ତ ଦଉଛି ନା। ନା ନାଇଁ ନାଇଁ, ଚିଠି ଦଉଛି, ଚିଠି ସାଙ୍ଗରେ ଗୋଟେ ରଙ୍ଗୀନ ଫଟୋ ବି କ'ଣ ଦଉଛି, ଆଉ ସେ ଫଟୋ ଗୁଡ଼ାକ ମୁଁ ଘର ସାରା ସଜେଇଛି। ସେଠୁ ଲୋକମାନେ ଯେତେବେଳେ ଦେଖିଲେ ସେ ଫଟୋ ଗୁଡ଼ିକ କ'ଣ ଥିଲା ଜାଣନ୍ତି? ସେଗୁଡ଼ିକ ଡ୍ରାଫ୍ଟ ଥିଲା। ବୁଢ଼ୀ ଅଶିକ୍ଷିତ, ପାଠ ପଢ଼ିନଥିଲା, ଜାଣିନି ଯେ ଡ୍ରାଫ୍ଟରୁ ପଇସା ଆସିବ ବୋଲି। ସେମିତି ଆମେ ବି ଠିକ୍ ସେଇଆ କରୁ। ଆମେ ଭାରତୀୟ, ଆମ ପାଖରେ ଯେତିକି ଗ୍ରନ୍ଥ ଅଛି, ଆମେ ତାକୁ ସେଇ ଡ୍ରାଫ୍ଟ ଭଳିଆ ଫୁଲ ଚନ୍ଦନ ଦେଇକିନା ଘରେ ସଜଉ, ଧୁମଧାମରେ ପାଳନ କରୁ। ଦଶହରା ବି ଧୁମଧାମରେ ପାଳନ କରିବା, କିନ୍ତୁ ମାଙ୍କର ଆବିର୍ଭାବ କାହିଁକି ହେଇଥିଲା, ଶ୍ରୀ ରାମଚନ୍ଦ୍ର ପୂଜା କରି ମାଙ୍କୁ କ'ଣ ପାଇଥିଲେ, ଶକ୍ତିର ଆରାଧନା ଦ୍ୱାରା କ'ଣ ମିଳିବ, ଆମେ ସେସବୁକୁ କେବେ ଧ୍ୟାନ ଦଉନି। ଯଦି ସେସବୁକୁ ଧ୍ୟାନ ଦଉଥାନ୍ତୁ, ତାହେଲେ ବର୍ତ୍ତମାନ ଯୁଗରେ ନାରୀଙ୍କୁ ସମ୍ମାନ ମିଳୁଥାନ୍ତା, ନାରୀଙ୍କୁ ସମସ୍ତେ ସମ୍ମାନ କରୁଥାନ୍ତେ। ଯେବେ ଆମେ ସେଇ ସବୁ ଆମର ଧର୍ମଗ୍ରନ୍ଥ ଗୁଡ଼ିକୁ ପଢ଼ିବା, ଜାଣିବା, ତାକୁ କାମରେ ଲଗାଇବା। କାରଣ ଶ୍ରୀ ରାମଚନ୍ଦ୍ର ଭରତଙ୍କ ପ୍ରେମ କାହାଣୀ ସମସ୍ତଙ୍କୁ ଭଲ ଲାଗେ ଦେଖିବାକୁ ଆଉ ଶୁଣିବାକୁ, ଜୀବନରେ ଉତାରିବାକୁ ଭଲ ଲାଗେନି।
ତ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ମିଳିନି ଏପର୍ଯ୍ୟନ୍ତ, ଆପଣ ମାନେ କେତେ ଦୂର କହୁଛନ୍ତି ଯେ ପ୍ରକୃତ ନାରୀ?
ଏଇଥିପାଇଁ କହୁଛି କି କାରଣ ମୁଁ ଏବେ ବି ସେଠି ସେୟାର କରୁଥିଲି ଯେ ବର୍ତ୍ତମାନ ଯଦି ଆପଣ ସବୁ କିଛି ରିପୋର୍ଟ ଦେଖିବେ, ଆର୍ଥିକ ହଉ, ନାରୀ ସଶକ୍ତିକରଣର ଅର୍ଥ କ'ଣ, ରାଜନୈତିକ, ସାମାଜିକ, ଶିକ୍ଷା ସବୁ କ୍ଷେତ୍ରରେ ନାରୀ ଆଗେଇବ। ଏବେ ବି ନାରୀ କିଛି ପଛୁଆ ଅଛନ୍ତି, କାରଣ ସେଥିପାଇଁ ଆମେ ହିଁ ଦାୟୀ। ବହୁତ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ନାରୀ ନାରୀର ଶତ୍ରୁ। ତେଣୁ ଆଗକୁ ଆଗେଇବା ଆମେ କେମିତି? ଗୋଟେ ମା ଚାହୁଁଛି, ଏବେ ବି ଦେଖିବେ ବର୍ତ୍ତମାନ ସରକାରଙ୍କ ତରଫରୁ 33% ସଂରକ୍ଷଣର ବ୍ୟବସ୍ଥା ଅଛି। ମୁଁ ତ ଭାବୁଛି କି ହଁ, ସଂରକ୍ଷଣ ବ୍ୟବସ୍ଥା ଅଛି, ଠିକ ଅଛି, କିନ୍ତୁ ମୁଁ ଭାବୁଛି କି ସେ ସଂରକ୍ଷଣ ବ୍ୟବସ୍ଥାଟା ଏପର୍ଯ୍ୟନ୍ତ ହେଇନି, 100% ମାନେ କାମୟାବ ହେଇନି।
କେବଳ ସଂସଦ।
କାହିଁକି ହେଇନି ନା ବର୍ତ୍ତମାନ ବି ଗୋଟେ ମହିଳା ଶିଶୁ ନାରୀ ଗର୍ଭରେ ସୁରକ୍ଷିତ ନୁହଁ। ଭ୍ରୂଣ ହତ୍ୟା ଏବେ ବି ହଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ବେଟି ବଚାଓ ବେଟି ପଢ଼ାଓ ଉପରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଏଇଟା 2012 ମସିହାରୁ ନାରା ଚାଲିଛି। ତେବେ କାହିଁକି ହଉଛି? ଆମମାନଙ୍କର ମାନସିକତା ପରିବର୍ତ୍ତନ ହଉନି। ସେଥିପାଇଁ ସରକାରଙ୍କୁ ବିଭିନ୍ନ ପ୍ରକାର ନୀତି ନିୟମ, ସରକାର ବିଭିନ୍ନ ପ୍ରକାର ନୀତି ନିୟମ କରୁଛନ୍ତି। ମାନେ ନାରୀମାନେ ଭାବୁଛନ୍ତି କି ଆମର ରାସ୍ତାରେ ଫୁଲ ଫୁଟୁଛି, କିନ୍ତୁ ନାରୀର ଲକ୍ଷ୍ୟ ସେତେ ଦୂରକୁ ଯାଉଛି। ଦେଖିବେ 50% ବର୍ତ୍ତମାନ ଆମର ରାଜନୀତି କ୍ଷେତ୍ରରେ ମହିଳାମାନଙ୍କ ପାଇଁ ହେଲା। ମହିଳା ରାଜନୀତି କରୁଛନ୍ତି, ସରପଞ୍ଚ ଅଛନ୍ତି, କିନ୍ତୁ ବହୁତ କ୍ଷେତ୍ରରେ ଦେଖି ପୁରୁଷମାନେ ହିଁ, ତାଙ୍କ ସ୍ୱାମୀମାନେ ହିଁ ସମ୍ଭାଳୁଥିବେ। ସେଥିପାଇଁ କହୁଛି।
କିନ୍ତୁ ପ୍ରାୟ ଜାଗାରେ ତ ଦେଖାଯାଏ ଯୋଉଠିକି ମହିଳାମାନେ ନିଜେ ହିଁ ନେତୃତ୍ୱ ନିଅନ୍ତି। ଆମ ଭାରତ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବହୁତ ଅନେକ ଉଦାହରଣ ଅଛନ୍ତି, ତାଙ୍କର ନାଁ ନେବାକୁ ମୁଁ ଚାହୁଁନାହିଁ, ଯେଉଁମାନେ କି ନିଜେ ନେତୃତ୍ୱ ନିଅନ୍ତି।
ନିଶ୍ଚିନ୍ତ ଭାବରେ ଅଛନ୍ତି, କାରଣ ନାରୀ ନେତ୍ରୀ ଗୋଟେ ମହିଳା ବିନା, କାରଣ ପୁରୁଷ ମହିଳା ସମାନ। ଯେତେବେଳେ ଏଇଟା ନାରୀ ସଶକ୍ତିକରଣ ଅର୍ଥ ଏଇଆ ନୁହଁ କି ଯେ ପୁରୁଷକୁ ଦବେଇକି ନାରୀ ଉଠିବ, ମାନେ ସମସ୍ତେ କାନ୍ଧରେ କାନ୍ଧ ମିଶେଇକିରି, ହାତରେ ହାତ ମିଶେଇ, ହଁ, ଆମେ ଆଗକୁ ଯିବା।
ଇକ୍ୱାଲିଟି।
ଗୋଟେ ପୁରୁଷ ବି ତାକୁ ସେତିକି ହେଲ୍ପ କରିବା ଦରକାର ସ୍ୱାମୀ ହିସାବରେ। ଧର ଯେତେବେଳେ ଗୋଟେ ଜବ୍ ଆସେ, ଦୁଇ ଜଣଙ୍କର ଜବ୍ ହେଇଛି, ଟ୍ରାନ୍ସଫର ହେଇଗଲା, ସେ କ୍ଷେତ୍ରରେ ତ୍ୟାଗ କିଏ କରେ ଜାଣିଛନ୍ତି? ମହିଳାକୁ ଚାକିରି ଛାଡ଼ିବାକୁ ପଡ଼େ, ପୁରୁଷ ଛାଡ଼େନି। କିଛି କ୍ଷେତ୍ରରେ ଘର କାମ କରିବାକୁ ହେଲେ, ଘରର ଦାୟିତ୍ୱ ନେବାକୁ ଯେତେବେଳେ ପଡ଼େ, ପୁରୁଷ ଲୋକଟା କ'ଣ କୁହେ? ମୁଁ ଚାକିରି କରିବି, ତମେ ଚାକିରି ଛାଡ଼ି ଘରର ଦାୟିତ୍ୱ ନିଅ। କାହିଁକି? ସେଠି ଗୋଟେ ମହିଳା ପାଠଶାଠ ପଢ଼ିଛି, ସେ ଚାହୁଁଛି ଆତ୍ମନିର୍ଭରଶୀଳ ହବ। ସେ ଜାଗାରେ ଆମେ କ'ଣ କରିବା ଦରକାର? ଦୁଇ ଜଣ ମିଶିକି ଘର କାମ କରିନେବା ଦରକାର। କିନ୍ତୁ ଗୋଟେ ସ୍ତ୍ରୀ ଲୋକର ତାର ଯୋଉ ଅଛି ଗୋଟେ ସ୍ୱପ୍ନ, ତାକୁ ଆମେ କାହିଁକି ଛଡ଼େଇବା?
ହୁଏତ ସେ ଦୁଇଙ୍କ ଯେତେବେଳେ ଆଲୋଚନା ବା ଆଲୋଚନାରେ ସେ ଡିସିସନଟା ନିଅନ୍ତି, ମେ ବି ସେଠି ସ୍ୱାମୀ ଚାହୁଁଥିବ କି ସ୍ତ୍ରୀଟେ ଭଲରେ ରହୁ, ଜବ୍ ଚାକିରିରେ ଯୋଉ ଟେନସନ୍ ସବୁ ଅଛି।
ହଁ, ସେଇଟା ଠିକ। ମୁଁ ବି ଜବ୍ରେ ଅଛି, ଚାକିରି ଟେନସନ୍ ଅଛି, କିନ୍ତୁ ଗୋଟେ ଆତ୍ମନିର୍ଭରଶୀଳର ଯୋଉ ସ୍ୱାଦ, ସେଇଟା ନିଶ୍ଚିତ ଭାବରେ ଯେତେ ଟେନସନ୍ ବି ଥାଉ ଭଲ ଲାଗେ ଯେ ମୁଁ ଗୋଟେ ଜବ୍ କରିଛି, ମୁଁ ଗୋଟେ ଇନକମ୍ କରୁଛି, ମୋ ନିଜ ଇଚ୍ଛାରେ ପଇସାଟା ଖର୍ଚ୍ଚ କରିପାରିବି। ତା ନାହିଁ କି ମାନେ ପଇସା ସ୍ୱାମୀର ବହୁତ ପଇସା ଥାଉ, କାରଣ ବଡ଼ ବଡ଼ ବିଜନେସମ୍ୟାନ୍ ଦେଖିବେ, ତାଙ୍କର ମାନେ ଯେ ତାଙ୍କ ୱାଇଫ୍ ମାନେ ନିଶ୍ଚିତ ଗୋଟେ କିଛି ପାୱାରରେ ଥିବେ, ସେଇ ବିଜନେସ୍ର ଗୋଟେ କିଛି ପାର୍ଟରେ ସେ ଥିବେ। କାହିଁକି ରୁହନ୍ତି? ଗୋଟେ ଭଲ ଲାଗିବ ତାଙ୍କୁ ଯେ ମୁଁ ଗୋଟେ ଏମିତି ପାୱାରରେ ଅଛି। ନା କି ଗୋଟେ ସ୍ୱାମୀ ଚାହେଁ ଯେ ଝିଅ ସ୍ତ୍ରୀ ଲୋକଟା ଘରେ ରହିଲେ ଭଲରେ ରହୁ, ଖାଇ ପିଇକି ବିଶ୍ରାମ ନଉ, ପିଲାମାନଙ୍କ ଯତ୍ନ ନଉ। କିନ୍ତୁ ସେଠି ସ୍ତ୍ରୀ ହିଁ ତ୍ୟାଗଟା କରେ, କାରଣ ମୋ ସ୍ୱାମୀ କହୁଛନ୍ତି ଘରର ଦାୟିତ୍ୱ, ବାପା ମାଆଙ୍କ ଦାୟିତ୍ୱ, ମୁଁ ଠିକ୍ ଅଛି, ମୁଁ ନେଇଯିବି। ତାର ଭିତରର ଇଚ୍ଛା ଥିବ ମୁଁ ଯିବି ଆଗକୁ, ଆତ୍ମନିର୍ଭରଶୀଳ ହେବି।
ଆ ପୂର୍ବରୁ ଯେଉଁ ସମାନତା କଥା କହୁଥିଲେ, ଉଭୟ ନାରୀ ଏବଂ ପୁରୁଷ ମଧ୍ୟରେ ସମାନତା କେତେବେଳେ ଆସିପାରେ? ଯେ ଆମ ସମାଜରେ କେଉଁ ଘଟଣା ଘଟିଲେ ଆମେ ଜାଣିବା ଯେ ଉଭୟ ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ସମାନତା ଆସିଲା?
ସମାନତା ସେତିକିବେଳେ ଆସିବ ଯେତେବେଳେ ଆମେ ପରସ୍ପରକୁ ଭଲ ପାଇବା, ଜଣେ ଜଣଙ୍କର ନିର୍ଣ୍ଣୟ ନେବା, ମାନେ ନିଜେ ନିଜ ଉପରେ ଛାଡ଼ିବା। ମୋ ନିର୍ଣ୍ଣୟ ମୁଁ ନେବି, ମୁଁ କେମିତି ବଞ୍ଚିବି, ମୁଁ କାହା ସହିତ ରହିବି। କାରଣ ଏବେ ବି ଗୋଟେ ମହିଳାମାନଙ୍କ ପାଇଁ ଅଛି, ଗୋଟେ ପୁରୁଷ ସହିତ କଥା ହେଲା ବେଳେ ସାଡ଼ୁ ସାଡ଼ୁକୁ ଚାହୁଁଥିବ, କାଳେ କି ଖରାପ ଭାବିବ କି। ବେଳେବେଳେ କ'ଣ ହୁଏ, ସମୟ ବି ନିର୍ଦ୍ଧାରଣ କରେ ଗୋଟେ ମହିଳାର। ଘଣ୍ଟା ଏତିକିଟା ବାଜିଲାଣି ମାନେ ଗୋଟେ ସ୍ତ୍ରୀ ଲୋକ ଭାବେ ମୁଁ ଡେରିରେ ଫେରିଲେ ଘରକୁ କାଳେ କିଏ କ'ଣ କହିବ କି, ସେ ଯେତେ ବି ଭଲ କାମରେ ଯାଇଥାଉ। ଗୋଟେ ମହିଳା ଏବେ ବି ହୋଟେଲରେ ଏକୁଟିଆ ରହିପାରୁନି, ବାହାରକୁ ଯାଇପାରୁନି। ତ ଯେତେବେଳେ ଗୋଟେ ପୁରୁଷ ସମାଜ ଆଉ ନାରୀ ପରସ୍ପର ଭିତରେ ଗୋଟେ ବୁଝାମଣା ହେବ, ନାଇଁ କି ଆମେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆମେ ପରସ୍ପରକୁ ସପୋର୍ଟ କରିବା, ପରସ୍ପରର ନିର୍ଣ୍ଣୟକୁ ବି ଆମେ ସମ୍ମାନ କରିବା।
ମ୍ୟାଡ଼ାମ, ଆଗକୁ ଦଶହରା ଆସୁଛି, ନାରୀମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ମୁଁ ଚାହିଁବି?
ନାରୀମାନଙ୍କ ପାଇଁ ଏ ବାର୍ତ୍ତା ଦେବାକୁ ଚାହିଁବି କି ବର୍ତ୍ତମାନ ସମୟ ଆସିଛି ଆମେମାନେ ସବୁ ଆତ୍ମନିର୍ଭରଶୀଳ ହେବା, କିଛି ନା କିଛି ଲକ୍ଷ୍ୟ ସ୍ଥିର କରିବା, ଆଗକୁ ଯିବା। ଅବଳା ଦୁର୍ବଳା ଭଳି ଆମେ ନିଜକୁ ଆଦୌ ଭାବିବା ନାହିଁ, କାରଣ ଇତିହାସର ବହୁତ ମହିଳା ଅଛନ୍ତି ଯିଏକି ସେମାନେ ଆଗରୁ ଦେଖେଇକି ଯାଇଛନ୍ତି। ଯେମିତିକି ଦେଖନ୍ତୁ, ଯଦି ରାଧାରାଣୀ, ଯଶୋଦା ଏମାନେ ଯଦି ଗୋଟେ ଝିଅ ରୂପରେ ଜନ୍ମ ହେଇନଥାନ୍ତେ, ତେବେ କୃଷ୍ଣଙ୍କର କେବେ ଲାଳନ ପାଳନ ହେଇନଥାନ୍ତା। ବହୁତ ମହିଳା ଅଛନ୍ତି, କଳ୍ପନା ଚାୱଲା, ଲତା ମଙ୍ଗେଶକର, ଏତେ ସୁନ୍ଦର ଗୀତ ଗେଇ ଯାଇଛନ୍ତି, ଆମେ ସେ ଗୀତରେ ଏବେ ବି ଝୁମୁଛେ। ତେଣୁ ଆମକୁ ବି କିଛି କରି ଦେଖେଇବାର ଆଗକୁ ଅଛି। ଆମେମାନେ ସମସ୍ତେ ଶପଥ ନେବା, ମାଙ୍କ ପରି ମାଙ୍କର ଆଶୀର୍ବାଦ ନେଇକିନା ଆମେ ନିଜେ ଆତ୍ମନିର୍ଭରଶୀଳ ହେବା।